ଓଡ଼ିଶାରେ ମିଳିଲା କଳାଟଙ୍କାର ଠିକଣା। ଆୟକର ବିଭାଗ ସ୍କାନରରେ କଳାଧନର କୁବେର। ବିମୁଦ୍ରାୟନ ପରେ ବ୍ୟାଙ୍କରେ 50 ଲକ୍ଷରୁ ଅଧିକ ଜମା କରିଛନ୍ତି 1092 ଜଣ। ଏସ୍ସିବି ମେଡିକାଲ କଲେଜରେ କୋକୁଆ ଭୟ। ଆଶାକର୍ମୀଙ୍କ ଅଭିନୟ କରି ଛୁଆ ଚୋରାଇ ନେଲେ ମହିଳା। ଚାରିଟି ଶିଶୁ ହରଣ ଚାଲ ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ସୁରକ୍ଷାରେ ଅବହେଳାକୁ ନେଇ ଉଠିଲା ପ୍ରଶ୍ନ। କହିଦିଅ କାହାକୁ ଦେଉଛ ଭୋଟ। ସରକାର ଆଣିଲେ ନୂଆ ନିୟମ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ଭୋଟ ଦେବା ସମୟରେ ପାର୍ଟି ଏଜେଣ୍ଟ ଆଗରେ ନାଁ ଘୋଷଣା କରିବାକୁ ନିର୍ଦ୍ଦେଶ। ବିଜେପି ଗଲା ହାଇକୋର୍ଟ। କଂଗ୍ରେସ କନ୍ଦଳର ଭିତିରି କଥା। କାହିଁକି ପ୍ରସାଦକୁ ହଟେଇବା ପାଇଁ ପଣ କଲେ ତାରା? କଣ ଘଟିଥିଲା ପିସିସି ସଭାପତିଙ୍କ ଚାମ୍ବରରେ? କନକ ନ୍ୟୁଜ୍ 1 ଟୁ 1ରେ ତାରା ଫିଟାଇଲେ ଗୁମର। ରାଜଧାନୀ ବଜାରରେ ନକଲି ନୋଟ। 7ଟି 2000 ଟଙ୍କିଆ ଜାଲ ନୋଟ ଜବତ, ଜଣେ ଗିରଫ। ଅନ୍ତର୍ଜାତୀୟ ନେଟୱାର୍କ ସନ୍ଦେହ, ଚେର ଖୋଜୁଛି ପୋଲିସ। କାହିଁକି ଆତ୍ମହତ୍ୟା କରୁଛି ରାଜ୍ୟର ଚାଷୀ? ବିଜେଡି ବରିଷ୍ଠ ନେତା ଦାମ ରାଉତଙ୍କର ବିବାଦୀୟ ବୟାନ। କହିଲେ ଆତ୍ମାକୁ ବାଧିଲେ କରନ୍ତି ଆତ୍ମହତ୍ୟା। ସାଧାରଣରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ଉତ୍କଣ୍ଠା। ସପିଂ ମଲ୍ରେ ଭଉଣୀ ଗୀତା ମେହେଟ୍ଟାଙ୍କ ସହିତ ନଜର ଆସିଲେ ନବୀନ। କିଣିଲେ ମନପସନ୍ଦର ବହି। ସିଏମଙ୍କ ସହିତ ସେଲ୍ଫି ନେବାକୁ କ୍ରେଜ୍। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ଓଡ଼ିଶାରୁ ମିଳିଲା କଳାଧନ କୁବେରଙ୍କର ଠିକଣା। ବିମୁଦ୍ରାୟନ ପରେ ଓଡ଼ିଶାର 1092 ଜଣ ଜମାକାରୀ 50 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ନିଜ ନିଜ ଆକାଉଣ୍ଟରେ ଜମା ରଖିଛନ୍ତି। ସେହିପରି ଓଡ଼ିଶାର 3080 ଜଣ ଜମାକାରୀଙ୍କର ବ୍ୟାଙ୍କ ଜମା ଟଙ୍କା ଘୋଷିତ ଆୟ ତୁଳନାରେ ଅସ୍ୱାଭାବିକ ଭାବରେ ଅଧିକ ଥିବା ନଜରକୁ ଆସିଛି। ଟଙ୍କା ଜମା ରଖିଥିବା ବ୍ୟକ୍ତିଙ୍କ ଉପରେ ରହିଛି ଆୟକର ବିଭାଗର ନଜର। ନଭେମ୍ବର 8 ତାରିଖରେ ବିମୁଦ୍ରାୟନ ନିଷ୍ପତ୍ତି ପରେ ଅନେକ କରଦାତା ନିଜ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଆକାଉଣ୍ଟରେ ବିପୁଳ ପରିମାଣରେ ନଗଦ ଟଙ୍କା ଜମା ହୋଇଥିବା ଆୟକର ବିଭାଗ ସୂଚନା ଦେଇଛି। ଏହି ଜମାକାରୀଙ୍କ ଜମା ଟଙ୍କାର ଉତ୍ସ ଦିଗରେ ତଦନ୍ତ କରାଯାଉଥିବା ଆୟକର ବିଭାଗ କହିଛି, ଯଦି ଅଘୋଷିତ ଆୟରୁ ଏହି ଟଙ୍କା ଜମା ହୋଇଥିବାର ପ୍ରମାଣ ମିଳେ, ତାହେଲେ ଏହି ଜମାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ପ୍ରମାଣ ମିଳିଲେ ଜମାକାରୀଙ୍କ ଆୟର 87.25% କର ସହିତ ଜରିମାନା ଦେବାକୁ ପଡ଼ିବ। ଏମାନଙ୍କ ବିରୋଧରେ ଅଘୋଷିତ ଆୟ ଥିବା କାରଣରୁ ଫୌଜଦାରୀ ମକଦ୍ଦମା ମଧ୍ୟ ରୁଜୁ କରାଯିବ। ଖାନତଲାସୀ ହେଲେ କରଦାତାଙ୍କୁ 107% ପର୍ଯ୍ୟନ୍ତ କର ଏବଂ ଜରିମାନା ଦେବାକୁ ପଡ଼ିବ। ଏହି ଜମାକାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସାମିଲ ହୋଇ ଲାଭ ନେବା ପାଇଁ ପରାମର୍ଶ ଦେଇଛି ଓଡ଼ିଶା ଆୟକର ବିଭାଗ। ଏହି ଯୋଜନାରେ ନଗଦ ଅର୍ଥ ଏବଂ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଜମା କରାଯାଇଥିବା ଅଘୋଷିତ ଆୟକୁ ଘୋଷଣା କରି ସର୍ବମୋଟ କେବଳ 49.9% ହାରରେ ଟିକସ, ଅତିରିକ୍ତ ଟିକସ ଏବଂ ଜୋରିମାନା ଦେଇ ଆୟକର ବିଭାଗର ଖାନତଲାସୀରୁ ଜମାକାରୀମାନେ ରକ୍ଷା ପାଇପାରିବେ। ଯେକୌଣସି ଅଧିକୃତ ବ୍ୟାଙ୍କରେ ସେମାନେ ଏହି ଟିକସ ଦାଖଲ କରିପାରିବେ। ଏହା ବ୍ୟତୀତ ଅଘୋଷିତ ଆୟର 25%କୁ ରିଜର୍ଭ ବ୍ୟାଙ୍କର ଏକ ଜମାଖାତା ପାଣ୍ଠିରେ ଜମା କରି ଗରିବମାନଙ୍କ କଲ୍ୟାଣ ପାଇଁ ବିନିଯୋଗ କରିବେ, ଯାହା 4 ବର୍ଷ ପରେ ସେମାନଙ୍କର ଆକାଉଣ୍ଟକୁ ଫେରିଆସିବ।
ଆମ ଓଡ଼ିଶାରୁ କେବଳ ଅନେକ ଲୋକ, ଅନେକ ଲୋକ, ଅନେକ ହଜାର ହଜାର ସଂଖ୍ୟାରେ 50 ଲକ୍ଷରୁ ଅଧିକ ଟଙ୍କା ଜମା କରିଛନ୍ତି। ଯେ 1092 ଜଣ ଅତି କମ୍ରେ 50 ଲକ୍ଷ, ଏବଂ ଆପଣଙ୍କ ଗୋଚରାର୍ଥେ ମୁଁ କହୁଛି, ସବୁଠାରୁ ଅଧିକା ଜମା କରିଛନ୍ତି ଓଡ଼ିଶାରେ 32। କିନ୍ତୁ ଯେଉଁମାନେ ଉତ୍ତର ଦେଇଛନ୍ତି ତା ଭିତରେ ଅଧିକା ବି କରିଥାଇପାରନ୍ତି। ମୋ ପାଖରେ ଥିବା ଖବର ଅନୁସାରେ ସବୁଠାରୁ କମ୍ ହେଉଛି 50 ଲକ୍ଷ ଏଇ କାଟେଗୋରୀରେ, P1 କାଟେଗୋରୀରେ। ସବୁଠାରୁ ବେଶୀ ହେଉଛି 32 କୋଟି ସମଥିଙ୍ଗ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ଆପଣ ଦୟାକରି ମୋର ଓଡ଼ିଶାବାସୀମାନଙ୍କୁ କୁହନ୍ତୁ, ଯେଉଁମାନେ କରିଛନ୍ତି, ଯେଉଁମାନେ କରିନାହାନ୍ତି ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ, ସେମାନେ ଯେ ସେମାନଙ୍କ ପାଇଁ ଗୋଟେ ସହଜ ପନ୍ଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଭାଗି ହେବା ପରେ ପାଇଁ ଅଛି।
ଏବେ ନଜର ପକାଇବା ଏଭଳି ଏକ ଖବର ଉପରେ, ଯାହା ଶୁଣିଲେ ଆପଣ ଶିହରି ଉଠିବେ। କେତେ ସୁରକ୍ଷିତ ରାଜ୍ୟର ସବୁଠୁ ବଡ଼ ମେଡିକାଲ କଲେଜ କଟକ ଏସ୍ସିବିରେ କୋକୁଆ ଭୟ। ଆଶାକର୍ମୀର ଅଭିନୟ କରି ମହିଳା ପିଲା ଚୋରି କରିଥିବା ଅଭିଯୋଗ ଆସିବା ପରେ ଏଭଳି ଭୟ ସୃଷ୍ଟି ହୋଇଛି।
ଆଉ ବାରମ୍ବାର ପିଲା ଚୋରି ହେଉଥିବା କଥାକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏଠି ପ୍ରଶ୍ନ ଉଠୁଛି, ଏସ୍ସିବିରେ କ'ଣ ସଙ୍କଟରେ ଶିଶୁଙ୍କର ସୁରକ୍ଷା?
ଓଡ଼ିଶାର ସବୁଠୁ ବଡ଼ ମେଡିକାଲରୁ ପିଲା ଚୋରି ଅଭିଯୋଗ। ଆଶାକର୍ମୀ ବେଶରେ ଆସି ନବଜାତ ଶିଶୁକୁ ଚୋରି କରିନେଲେ ମହିଳା। ଏପରି ଏକ ଘଟଣା ଘଟିଛି କଟକ ଏସ୍ସିବି ମେଡିକାଲ କଲେଜରେ। ଟିକାକରଣ କରାଇଦେବା ନାଁରେ ଶିଶୁକୁ ନେଇ ଆଉ ଫେରିଲେ ନାହିଁ ମହିଳା ଜଣକ। ଏହି ଘଟଣା ପଦାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏପରିକି ଟିକାକରଣ ନାଁରେ ବାରମ୍ବାର ଏପରି ଘଟଣା ଘଟୁଥିବା ମାନିଛନ୍ତି ଖୋଦ୍ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ଥାନାରେ ମୁଁ ଆଜ୍ଞା ଜଣେଇଲି। ଥାନାବାଲା ମୋତେ କାଲି ଆସିକି ପଚାରିଥିଲେ, ତମେ କେମିତି ତାଙ୍କ ସମ୍ପର୍କ ଅଛି, କେମିତି ପିଲାଟା କେଉଁଠି ବିକିଲ ବୋଲି ସେମିତି ମୋତେ ପଚାରିଥିଲେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ତାଙ୍କ ସହିତ କିଛି ସମ୍ପର୍କ ନାହିଁ କି ମୁଁ ତାଙ୍କୁ ଦେଖିନି କି ଚିହ୍ନିନି। ମୋ ପିଲାକୁ ମୁଁ କେବେ କାହାକୁ ବିକି ଦେଇପାରିବି? ମୁଁ ଏବେ ଚାହୁଁଛି ଯେ ପୁଲିସ ପ୍ରଶାସନକୁ ମୋର ଅଶେଷ ଅଶେଷ ଧନ୍ୟବାଦ, କିନ୍ତୁ ସେ କେମିତି ମୋ ପିଲାକୁ ସୁରକ୍ଷା ଉପରେ ଯଦି ମୋ ପାଖରେ ପହଞ୍ଚେଇ ଦିଅନ୍ତେ, ମୁଁ ତାଙ୍କୁ କୋଟି ପ୍ରଣାମ ଜଣାନ୍ତି।
ଆମେ ବର୍ତ୍ତମାନ ଗାଇନିକ୍ ଡିପାର୍ଟମେଣ୍ଟରେ CCTV ଲଗେଇଛୁ, ଯେଉଁଥିରେ କି ଜଣେ ସ୍ତ୍ରୀ ଲୋକକୁ ବର୍ତ୍ତମାନ ଦେଖାଯାଉଛି ତାଙ୍କ ସହିତ, ଯିଏକି ତାଙ୍କ ସହିତ ଆକମ୍ପାନୀ କରି ଯାଇଥିଲେ। ଏବଂ ବର୍ତ୍ତମାନ ସେତିକି ଆମେ ବର୍ତ୍ତମାନ ଜାଣିପାରିଛୁ ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଜିନିଷର ଜଣାପଡ଼ିବ ଯେ କିଏ ସେ ସ୍ତ୍ରୀ ଲୋକ। କନସର୍ନ ଯେଉଁମାନେ ଆସୁଛନ୍ତି ସେମାନେ ବି ଆଇଡେଣ୍ଟିଫାଏ କରାଇ ଦେଉଛନ୍ତି ଇଏ ହେଉଛି ଆମର ଆଶାକର୍ମୀ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଆଶାକର୍ମୀ ୟାଙ୍କ ସହିତ ଆସିବା କଥା ତାଙ୍କର ଦେହ ଖରାପ ଥିଲା।
ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ପ୍ରମୋଦ ପତିଙ୍କ ସ୍ତ୍ରୀ ମଙ୍ଗଳବାର ଦିନ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ବୁଧବାର ଦିନ ଜଣେ ମହିଳା ନିଜକୁ ଆଶାକର୍ମୀର ପରିଚୟ ଦେଇ ଶିଶୁକୁ ଟିକାକରଣ କରାଇଦେବା ନାଁରେ ନେଇଯାଇଥିଲେ। ଦୀର୍ଘ ସମୟ ବିତିବା ପରେ ମହିଳା ଜଣକ ନ ଫେରିବାରୁ କିଛି ଅଘଟଣ କଥା ଚିନ୍ତା କରି ପରିବାର ଲୋକେ ମଙ୍ଗଳବାଗ ଥାନାରେ ଶିଶୁ ଚୋରି ନେଇ ଅଭିଯୋଗ କରିଥିଲେ।
During something the lady has given the child to somebody else and ତାପରେ ତାଙ୍କର ଛୁଆ ଜଣାପଡ଼ୁନି। ତା ବାବଦରେ ମଙ୍ଗଳାବାଗ ଥାନାରେ ଗୋଟେ 363 IPC ରେ କେସ୍ କରାହେଇଛି and we have started investigation. We have taken the CCTV footage ନେଇଛି। ବାକି ସେଠି ଯେଉଁ ସିକ୍ୟୁରିଟି ଗାର୍ଡସ୍ ଅଛନ୍ତି ୟା ଅନ୍ୟ ଯେଉଁ ଲୋକ ଅଛନ୍ତି ତାଙ୍କୁ ସବୁ ପଚରାଉଚରା କରାଯାଉଛି।
ତେବେ କଟକ ଏସ୍ସିବି ମେଡିକାଲରେ ବାରମ୍ବାର ଏପରି ଶିଶୁ ଚୋରି ଘଟଣା ଘଟୁଥିବା ବେଳେ ଏଠାରେ ଏକ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ଆଉ ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲରେ ଶିଶୁଙ୍କ ସୁରକ୍ଷାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଜାଲ ନୋଟ୍। ନୂଆ 2000 ଟଙ୍କିଆ ନୋଟ୍ ଆସିବାର 4 ମାସ ମଧ୍ୟରେ ବଜାରକୁ ଆସିଛି ଜାଲ ନୋଟ୍। ଭୁବନେଶ୍ୱରରୁ ଧରାପଡ଼ିଛି ଜଣେ ଜାଲ ନୋଟ୍ର ସୌଦାଗର। ତାଠୁ ପୋଲିସ 7ଟି ନକଲି ନୋଟ୍ ଜବତ କରିଛି। ତେବେ ଜାଲ ନୋଟ୍ର ଚେର ଅନ୍ୟ ଦେଶକୁ ଲମ୍ବିଥିବା ପୋଲିସ ସନ୍ଦେହ କରୁଛି।
ସାବଧାନ, ରାଜଧାନୀରେ ବୁଲୁଛି 2000 ଟଙ୍କିଆ ଜାଲ ନୋଟ୍। ଦେଖନ୍ତୁ ଏଇ 2000 ଟଙ୍କିଆ ନୋଟକୁ, ଦେଖିବାକୁ ପୁରା ଅସଲି ନୋଟ୍ ଭଳି। ଏହାର ରଙ୍ଗ, ସାଇଜ ଓ ସବୁ ଅସଲି ନୋଟ୍ ପରି, କେଉଁଠି ଟିକିଏ ବି ଜାଲ ନୋଟ୍ ଭଳି ଲାଗୁନାହିଁ। ହେଲେ ଏହା ଏକ ନକଲି ନୋଟ୍। ରାଜଧାନୀରେ ଜାଲ ନୋଟ୍ କାରବାର କରୁଥିବା ଜଣେ ଯୁବକକୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ସତ। ଯୁବକଙ୍କଠାରୁ 7ଟି 2000 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ।
ଆଉ 2000 ଟଙ୍କିଆ ଜାଲ ନୋଟ୍ ଧରା ପଡ଼ିବାଟା ଏଇଟା ପ୍ରଥମ, ଯେଉଁ ନୂଆ ଡିନୋମିନେସନ୍ ଆସିବା ପରେ। ତ ଆମେ ବି ଏକ ସିରିୟସଲି ନେଇଛୁ। ବର୍ତ୍ତମାନ 7ଟା ନୋଟ୍ ଧରା ପଡ଼ିଛି, ଟୋଟାଲ୍ 14,000 ଟଙ୍କା। ଆମ ତାର କେଉଁଠି ସୋର୍ସ ଆସିଲା, କିଏ କିଏ ନେଟୱାର୍କରେ ଅଛନ୍ତି, ସେ ବିଷୟରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ମହମ୍ମଦ ସଇମ ଅଖ୍ତର, ଘର ଝାଡ଼ଖଣ୍ଡ ରାଧାନଗର ଥାନା କାଥୁଆଡ଼ିରେ। ଦୀର୍ଘ ଦିନ ଧରି ରାଜଧାନୀରେ ଚଳାଇଛି ଜାଲ ନୋଟ୍ର କାରବାର, ଆଉ ଚେର ଲମ୍ବିଛି ବାଂଲାଦେଶକୁ। ଏପରିକି ଜାଲ ନୋଟ୍ କାରବାରର ଅନ୍ତର୍ଜାତୀୟ ନେଟୱାର୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।
कौन दिया था आपको?
वहाँ का आदमी दिया था।
कितना रुपये में दिया था?
हाँ, 20,000 रुपया,
कितना रुपये दिया था? अच्छा, आप उनको कितना रुपये दिए थे?
11,000 रुपया।
अच्छा, तो क्या बोल के दिया था वो?
वो बोला था कि जाओ जाके उधर काम कर लो।
ଦେଖନ୍ତୁ, ଏଇଟା ଗୋଟେ ୱେଲ୍ ଅର୍ଗାନାଇଜଡ ହ୍ୟୁଜ୍ ନେଟୱାର୍କ, ପ୍ରାୟ ଚାରିଆଡ଼େ ସେମାନେ କାମ କରୁଛନ୍ତି ଆଉ ଗୋଟେ ୱେଲ୍ ଅର୍ଗାନାଇଜଡ ରାକେଟ୍ କାମ କରେ ୟା ପଛରେ। ତ ବଷ୍ଟ କରିବାଟା ନିଶ୍ଚିତ ଭାବରେ ଡିଫିକଲ୍ଟ, କିନ୍ତୁ ଆମେ ଟ୍ରାଏ କରିବୁ। ଆଉ ଆମ ପାଖରେ ବି ସେମିତି ବିଭିନ୍ନ ସୋର୍ସ ଆସୁଛି ଖବର ବି, ତାକୁ ୱାର୍କଆଉଟ୍ କରୁଛୁ।
ଏଠି ପ୍ରଶ୍ନ ଉଠୁଛି, ସହିମ ଭଳି ରାଜଧାନୀରେ କେତେ ଯୁବକ ଏଭଳି ଜାଲ ନୋଟ୍ କାରବାରରେ ଲିପ୍ତ ଅଛନ୍ତି? ଭୁବନେଶ୍ୱରରେ ଆହୁରି କିଛି ଜାଲ ନୋଟ୍ ରହିଛି କି? ରାଜଧାନୀ ବାହାରେ ବି ଜାଲ ନୋଟ୍ କାରବାର ଚାଲିଛି କି? ମାତ୍ର 7 ଖଣ୍ଡ ନୋଟ୍ ଜବତ କରାଯାଇଥିବା ବେଳେ ବଜାରରେ କେତେ ଜାଲ ନୋଟ୍ ଏବେ ବି ଘୁରି ବୁଲୁଛି, ଏସବୁକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।